ନମ୍ବର ୱାନ୍ ଜମା କରିବିନି, ସେ ମନୋଜ ମିଶ୍ର ଅବସ୍ଥା ହେବି ନାହିଁ।
ଆଜ୍ଞା। ଆଜ୍ଞା,
ନା, ଅନୁଭବ ଚାହିଁଲେ କାହାକୁ ଗୋଟେ 10 ଟଙ୍କା ଦେଇପାରିବନି, କିନ୍ତୁ ଅରିନ୍ଦମ ଚାହିଁଲେ ଢାଇଁ ଢାଇଁ ନୋଟ ପକେଇବ।
ଦେଇଦବ। ଅରିନ୍ଦମ ନାଇଁ।
ଦମନ ଦମ ଦେଇଥିଲା, କର୍ମ ଆମ କର୍ମର ଫଳ ଦେଖେଇଲା।
କର୍ମ।
ଟଙ୍କା ନେଇକି ଭୋଟ ଦଉଥିବା ସେଇଦିନ ଯାଇ ଆପଣ ସମସ୍ୟାର ସମାଧାନ ହେଇପାରିବନି। ମୋର ବାପା ମା ହେଲା ମିଡ଼ିଆ ମିଟୁ ମିଥୁନର। ଆଉ ଏତିକି କହିବି, ଆଜି କୁମାର ପୂର୍ଣ୍ଣିମାରେ ଆପଣଙ୍କ ଜରିଆରେ, ସବୁ ଚ୍ୟାନେଲ ଜରିଆରେ ଓଡ଼ିଶାର 4 କୋଟି 50 ଲକ୍ଷ ଲୋକଙ୍କୁ ବହୁତ ବହୁତ କୁମାର ପୂର୍ଣ୍ଣିମାର ଅଭିନନ୍ଦନ। ଏବଂ ଏତିକି କହିବି ଯେ ମୁଁ ଆଜି ଏବେ ଗାଡ଼ିରେ ଆଉଥିଲି, ଗୋଟେ କଥା ମନେ ପଡ଼ିଲା ଯେ ଆମେ 5 ଟଙ୍କାରେ ଫସିକି ଅଛେ। 5 ଟଙ୍କାର ଭାତ ଖାଉଥିଲେ, ହେଲା, 500 ଟଙ୍କା ଇଲେକ୍ସନ ବେଳେ ନେଇକି ମଦ ପିଇଛେ, 5000 ଟଙ୍କା କାଳିଆ ଯୋଜନା ପାଇଛେ। ତ ଯୋଉ ଖେଳ ସେଇଟା ହେଇଥିଲା, ଏବେ 50,000 ଭଉଣୀମାନଙ୍କୁ ଦେଖେଇକି ଆଜି ଗଭର୍ଣ୍ଣମେଣ୍ଟ ପଳେଇ ଆସିଛି କୋଉଟାର ନା ବିଜେପିର। ତେଣୁକରି ଆମେ ଯୋଉଦିନ ଯାଇ 4 କୋଟି 50 ଲକ୍ଷ ଲୋକ ଟଙ୍କା ନେଇକି ଭୋଟ ଦଉଥିବା, ସେଇଦିନ ଯାଇ ଆପଣ ସମସ୍ୟାର ସମାଧାନ ହେଇପାରିବନି। ଓଡ଼ିଶାବାସୀ, ଆପଣଙ୍କ ଘରେ ସେଇ 50,000 କିଛି ହେବନି। ସିଏ ସେଇ 50,000 ଡିକ୍ଲେୟାର କରି 5,000 ଦେଉଛନ୍ତି। ମୁଁ ଏତିକି କହିବି ଯେ ଆମେ ଯେଉଁଦିନ ସଚେତନ ହେଇଯିବା, ଆମ ପଇସାରେ ବିଧାୟକକୁ ଖାଇବାକୁ ଦେଇ ଭୋଟ କରିବା, ସେଦିନ ତାଙ୍କ ପଇସାରୁ ଖର୍ଚ୍ଚ ହେବ ନାହିଁ କି ତାଙ୍କ ଫର୍ଚୁନ୍ କିଣିବା ଦରକାର ନାହିଁ କି ତାଙ୍କୁ ସେଇ ନର୍ମାଲ ଲୋକ ଭଳିଆ ବିଧାୟକ କରିବେ। ତେଣୁ ମୋର ଏତିକି କହିବାର ଅଛି ଓଡ଼ିଶାବାସୀକି, ଆପଣ କରପ୍ଟେଡ୍ ନେତାଙ୍କୁ ଆପଣ କରାଉଛନ୍ତି, ମୁଁ କରାଉଛି, ମୁଁ ବି ଟଙ୍କା ନେଉଛି। ଟଙ୍କା ନେବା ଉଚିତ ନୁହଁ। ଇଏ ଗୋଟେ ଗଲା କଥା। ଆଉ ଦ୍ୱିତୀୟ କଥା କ'ଣ ପଚାରୁଛନ୍ତି ପଚାରନ୍ତୁ। କୁମାର ପୂର୍ଣ୍ଣିମାରେ ବା ଏତିକି କହିଲି, କୁମାର କ'ଣ କୁମାର ପୂର୍ଣ୍ଣିମା ପରେ ମୁଁ ଆରମ୍ଭରୁ କହିଥିଲି ଯେ ଅନୁଭବ ସିନେମା ଇନିସିଆଲି ମାଡ଼ିଯିବ, କହିକି ଯାଇଥିଲି ଆପଣମାନଙ୍କୁ। ତେଣୁ ସିଏ ଏମିତି ମାଡ଼ିଗଲା ଯେ ଓଡ଼ିଆ ଇଣ୍ଡଷ୍ଟ୍ରି କି ଗୋଟେ ଆମକୁ ଦମନ ଗୋଟେ ଦମ ଦେଇଥିଲା, ଆମେ ସଫା ହେଇଯାଇଥିଲୁ।
ଇଏ ମିଟୁ ଭାଇ, କର୍ମ ରିଲିଜ ହେଲା ବେଳେ ଦମନକୁ ରି ରିଲିଜ କଲେ ଯୋଉଟା, ଏଇଟା
ଆଜ୍ଞା। ଆଜ୍ଞା। ନାଇଁ, ଦମନ ଦମ ଦେଇଥିଲା ନାଇଁ ସେଇଟା ସେ ନାଇଁ,
କେତେ ଦୂର ଠିକ ଏଇଟା?
ଦମନକୁ ତ କାଟିକି କର୍ମ ଗଲାଣି ଆଜ୍ଞା।
କର୍ମ ଆଗକୁ ଗଲାଣି। ଦମନ ଦମ ଦେଇଥିଲା, କର୍ମ ଆମ କର୍ମର ଫଳ ଦେଖେଇଲା।
କର୍ମ।
ଆଜି ଡେଟ୍ରେ ଅମୟ ପଟ୍ଟନାୟକ ପୁଅ ମୋର କଳା ଠାକୁରଠୁ ନେଇ ଚକା ଆଖି ସବୁ ଦେଖୁଛି, ଜଗନ୍ନାଥଙ୍କୁ ନେଇ ସିନେମା କରୁଥିଲେ କିଏ? ତାଙ୍କ ବାପା। ଆଉ ଇଏ ପାଠ ପଢିକି ଆସି ଡାଇରେକ୍ଟର ହେଇଛନ୍ତି, ପ୍ରତୀକ୍ଷା ବି ଦେଇଛନ୍ତି ହିଟ୍ ନ୍ୟାସନାଲ ଆୱାର୍ଡ।
ନା, ଦମନ ରି ରିଲିଜ କରିବା ଠିକ ଥିଲା ନା
ତେଣୁକରି ରି ନାଇଁ, ରି ରି ନା, ରି
ଆଜ୍ଞା, ଯେତେବେଳେ ମାର୍କେଟ ଫିଲ୍ମ ଡାଉନ
ରାଗ ଥିଲା
ବୁଝା ନା, ଡାଉନ ଜମା ନାହିଁ।
ଲାଗିବ।
କାରଣ ସେମାନେ ଯୋଉ ନା ଆଉ ପ୍ଲେକ୍ସ ନା କ'ଣ
ନା ରାଗ ଥିଲା?
ଆଉ ନେକ୍ସଟ ଆଉ
ଆଉ ନେକ୍ସଟ ଯୋଉ କଲେ ରିଲିଜ, ଲୋକ ଦେଖିବେ ମୋବାଇଲରେ ପଇସା ଯାଇକି କେତେ ଟଙ୍କା ନା ହଲରେ ଗୋଟାଏ ଶୋ କରିଛନ୍ତି।
ତାଙ୍କ ଆଜ୍ଞା ହଲରେ ହେଇଛି।
ବାବୁସାନ ମତେ କହିଲା ଗୋଟିଏ ଶୋ ପାଇଁ।
କାହିଁକି
ନାଇଁ, କିଛି ଅସୁବିଧା, ଆରେ ଗୋଟିଏ ଶୋ ହେଲେ କ'ଣ ଅସୁବିଧା ଅଛି?
ଆଜ୍ଞା, ଯେତେ ଟଙ୍କା କମେଇବା କଥା ଦମନ କମେଇଛି।
ନୂଆ ଫିଲ୍ମ କାହିଁ ଚାନ୍ସ ଦଉନାହାନ୍ତି?
ନାଇଁ, ନୂଆ ଫିଲ୍ମ କି ଚାନ୍ସ ଦେଇକି ଦେଖେଇଦେଲା ବା, ବର୍ତ୍ତମାନ କର୍ମ ଦେଖେଇଦେଲା,
ନା, ନୂଆ ଫିଲ୍ମ ସହିତ ପୁରୁଣା ଫିଲ୍ମ କାହିଁକି ଦଉଛନ୍ତି?
ଆଜ୍ଞା, ଗୋଟେ ଫିଲ୍ମ ଯେତିକି ଟଙ୍କା କମେଇବା କଥା ତାଠୁ ଅଧିକ ଟଙ୍କା କମେଇଛି।
କମେଇଛି।
ଆଉ ଯୋଉମାନେ ପାଇନାହାନ୍ତି ସେମାନଙ୍କୁ ତ ଚାନ୍ସ ଦେବା
ଏକ୍ଜାକ୍ଟଲି ଲାଉଡ।
ନାଇଁ, ସେମାନଙ୍କୁ ଚାନ୍ସ ଦେବା ଦରକାର।
ଦରକାର ନା।
ତା ଭିତରେ ଗୋଟାଏ ଶୋ ଆଜ୍ଞା, ପୁରା ମାନେ ଗୋଟାଏ ଦିନ ବି ଲାଗିନଥିଲା।
ଓଡ଼ିଆ ଫିଲ୍ମରେ କଣ ନିଜ ନିଜ ଭିତରେ ଗୋଡ଼ ଟଣା ଏମିତି ଚାଲିଛି?
ନାଇଁ, ଗୋଡ଼ ଟଣା ଟଣିଟା ଆମେ ଯୋଉ ହଉଛୁ ଆମ ସୋସିଆଲ ମିଡ଼ିଆ ପାଇଁ। ଆମେ ସୋସିଆଲ ମିଡ଼ିଆରେ କ'ଣ ଗୋଟା ହଣା କଟା ସୋଦାସୋଦି ନହେଲେ ସେଗୁଡ଼ାକ ଲୋକ ତ ହଲ୍କୁ ଆସିବେ।
ଆପଣଙ୍କୁ କୋଉ ଫିଲ୍ମ ଭଲ ଲାଗିଲା ଆଜ୍ଞା?
ମୋତେ ସବୁଠୁ ଭଲ ଲାଗିଲା କର୍ମ, ତାପରେ ମୋ ପିକ୍ଚର ଭିଲନ, ତାପରେ ଆର ଦୁଇଟା ସିନେମା ଦେଖିନି। ନା, ଦେଖିନାହିଁ।
ଆଚ୍ଛା, ଆପଣଙ୍କ ପିକ୍ଚର ଭଲ ଲାଗିଲାନି ଫାଷ୍ଟ?
ନାଇଁ, ଭଲ ଲାଗିଲା, ମୁଁ ଡିକ୍ଲେୟାର କରିଦେଇଥିଲି, କିନ୍ତୁ ତାପରେ ଦେଖିଲା ବେଳକୁ ଇଏ କ'ଣ 5 କୋଟି ପଳେଇଗଲା।
ଆପଣ ଭିଲେନ ଫିଲ୍ମ ଭଲ ହେଇଛି? ଆପଣ ଭିଲେନ ଫିଲ୍ମ କେମିତି ହେଇଛି ଆପଣଙ୍କର?
ଭିଲିଆନ ଭଲ ହେଇଛି, କିନ୍ତୁ ଲୋକ
ଭିଲେନ କହୁଛି କେଜିଏଫ ରୁ କପି ହେଇଛି।
ଭଲ ନାହିଁ କହୁଛନ୍ତି।
ନା, କପି ନା, ବେକାର ଯିଏ କହୁଛି ସିଏ ବେକାର, ସିଏ ମୂଳରୁ ଦେଖିନାହିଁ, ସିଏ ଚା ଖଟିରେ ଡିକ୍ଲେୟାର କରିଛି ଯେ ଆମେ ଭଲ ହେଇନୁ। ସିଏ ଏତିକି କହିବି, କର୍ମ ଭଲ ହେଇଛି। ଏବେ ନୂଆ ଖବର ନିଅନ୍ତୁ, ପୁଷ୍ପା 2ର କାଲି ସୁଟିଂ ହବ ବୋଲି ମୁଁ ଏବେ ଯାଇଥିଲି। ଶୁଣନ୍ତୁ, ସେଇଟା ମଜା ଖବର ନା, ସେଇଟା କାଲି
କହନ୍ତି ଭିଲେନ ଫିଲ୍ମ କେଜିଏଫ ରୁ କପି ହେଇଛି।
ଏଜା କେତେ ଭଳିଆ କଣ ହଉଛି?
ନା, କେଜିଏଫ୍ କପି ନାହିଁ। ହଁ, କେଜିଏଫ୍ ଅଲଗା, ଆପଣଙ୍କୁ ଯିଏ କହିଛି ସିଏ ମିଛ କଥା। କିନ୍ତୁ ନାଇଁ, ସୁଟିଂ ଆଜ୍ଞା ଡିସେମ୍ବର 6 ରିଲିଜ। ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି ଆମର ଚିଫ୍ ଆସୋସିଏଟ୍ ଡାଇରେକ୍ଟର ପ୍ରସାଦଜୀ। କାଲି ମୁଁ ତାଙ୍କ ସାଙ୍ଗରେ କାଳିଆପାଣି ମାଇନ୍ସ ଯାଇ ପରମିସନ୍ କରିଛି, ହେଲା। ତେଣୁ ଆଜି ବି ସେମାନେ ଅଛନ୍ତି ଏଇଠି।
ଆଜ୍ଞା, କର୍ମ ଫିଲ୍ମ
ଫୋନଟା ଧରୁଛ ନା
କର୍ମ
କର୍ମ ଯେତିକି ପଇସା ଖର୍ଚ୍ଚ ହେଇଥିଲା ତାର ଦି ଡବଲ ସିଏ କାଢି ସାରିଲେ।
ତମେ ସେପଟୁ ଧରୁନ।
ନାଇଁ, 2 ଡବଲ 3 ଡବଲ କାଢିବ, କାହିଁ କାଢିବ ଏଇଠି?
ଖର୍ଚ୍ଚ ହେଇଥିଲା।
ନାଇଁ, ଏଇଠି ପ୍ରୁଫ୍ ହେଲା, ଯଦି ଆପଣ ଭଲ ସିନେମାଟିଏ କରୁଛନ୍ତି ନିଶ୍ଚୟ ଚାଲିବ, ଆଉ 90ଟା ସିନେମା ଚାଲିବନି। କାହିଁକି ନା ନାଇଁ, ଯିଏ ନାଇଁ ସିଏ ଆସି ଯେଉଁ କରୁଛନ୍ତି ସିନେମାର ତାଙ୍କର ଥିଙ୍କିଂ ନାହିଁ କିଛି। ସିଏ କ'ଣ ଆଜି ଡେଟ୍ରେ ସେମାନେ ସବୁ ଜିନିଷ ଜଗିଛନ୍ତି, ତେଣୁକରି ସିନେମା ବଢ଼ିଆ ହେଇଛି। ଆଉ ଅନୁଭବରେ ବି କ'ଣ ଜୀବନ ସାରା କଷ୍ଟ ଚାଲିଥିବ ନା କ'ଣ?
ମନେକର ମୁଁ ଅବିକା 18 ନମ୍ବର ଗୁଣ୍ଡାରୁ ଦୌଡ଼ି ଦୌଡ଼ି ଆସି ସେକେଣ୍ଡ ଭିଲିଆନରେ ପହଞ୍ଚିଲି, 25 ବର୍ଷ ଲାଗିଲା, କ'ଣ 52 50 ବର୍ଷ ଯାଏ କଷ୍ଟ ଚାଲିଲା ଆପଣମାନଙ୍କ ଦ୍ୱାରା। ଏଇ ଯେଉଁ ହାଉ ହାଉ ହେଲା ପରେ ସିନେମା ଯଦି ଦମ୍ ଅଛି, ଫିଲ୍ମ ହେଭି ଚାଲିଛି।
ଆପଣ 2 ନମ୍ବର ଗୁଣ୍ଡା ବିଲିଆ କିଏ କହିଲା?
ନାଇଁ, 2 ନମ୍ବର କହିନି ମୁଁ, ମାନେ ମୁଁ ନିଜକୁ କହିଲି, ମୁଁ 18 ନମ୍ବର ଗୁଣ୍ଡାରୁ ଆଇଲି। ତ ଆଜି ଗୋଟେ ପିକ୍ଚର, ଏବେ ମୁଁ ଯିବି, ମାୟା ମରିଚିକାର ସୁଟିଂ ଅଛି, ମୁଁ ସେଥିରେ ଭିଲେନ୍ କରିଛି। ତ ମୁଁ ଗୋଟିଏ କଥା କହିବି, ମୋତେ ଏଇ ମିଡ଼ିଆ ହିଁ ଆଜି ଉଠେଇଛି। ଆଜି ଯଦି ମୁଁ କଳାକାର ହିସାବରେ, କାରଣ ମୋ ସମୟର ଗୁଣ୍ଡା ସମସାମୟିକ 10 ଜଣ ନାହାନ୍ତି। ମୁଁ ରହିବାର କାରଣ ହେଲା ଯେ ମୁଁ ଟିଭି ଫିଲ୍ମ କରେନି, ମୁଁ ହଲ୍ ସିନେମା ହେଲେ ହିଁ କରିବି। କିଛି ଏବେ ଡିକ୍ଲେୟାର ଆପଣଙ୍କ ମାଧ୍ୟମରେ କଲି ଯେ ମୁଁ ଓଡ଼ିଆରେ ଫିଲ୍ମରେ ଯଦି ଛୋଟିଆ ରୋଲଟା ଅଛି, ମୋତେ ଟିକେ ଆଜ୍ଞା ଡାକିବେନି।
ଲୋକ କହୁଛନ୍ତି ଆଜ୍ଞା, ଅନୁଭବଙ୍କର କର୍ମ ଚାଲିବାର କାରଣ ହେଲା ଅନୁଭବଙ୍କ ଫ୍ୟାନ୍ ଫଲୋଅର ଅଧିକ ଏବଂ କର୍ମ ଅନୁଭବଙ୍କ ପାଇଁ ଚାଲିଛି।
ନାଇଁ, ନା ଫିଲ୍ମ ନା, ଫିଲ୍ମରେ ଦମ ଅଛି, କଣ୍ଟେଣ୍ଟରେ ଦମ ଅଛି ଆଜ୍ଞା। ଅନୁଭବର ଫ୍ୟାନ୍ ଫଲୋଅର୍ସ ଭର୍ତ୍ତି, କିନ୍ତୁ ଶୁଣନ୍ତୁ ଭାଇ, ଭିଲିଆନ କଣ୍ଟେଣ୍ଟରେ ଦମ ଅଛି, ଭିଲିଆନ ଚାଲିଛି, ଭିଲିଆନ ସଫା ହେଇଯାଇନାହିଁ କି ମରିଯାଇନାହିଁ, ଚାଲିଛି ଆଜ୍ଞା।
ଇଏ କଣ୍ଟେଣ୍ଟ ଦମ ନାହିଁ, କଣ୍ଟେଣ୍ଟ ଦମ ନାହିଁ।
କିନ୍ତୁ ଏଇଆ ହେଇଛି, ଫାର୍ଷ୍ଟ ସେକେଣ୍ଡ ହେଇଯାଇଛି। ଆମେ ଯୋଉ ଚକ୍କରରେ ଥିଲୁ ଫାର୍ଷ୍ଟ ହେଇଯିବୁ, କିନ୍ତୁ ସବୁବେଳେ ହିରୋ ନା, ସବୁବେଳେ ହିରୋ ଫାର୍ଷ୍ଟ, ସବୁବେଳେ ହିରୋ ଫାର୍ଷ୍ଟ, ହିରୋ ଫାର୍ଷ୍ଟ ହେଇଛି, ଭିଲିଆନ ଆମେ ସେକେଣ୍ଡ ହେଇଛୁ।
ନାଇଁ ଆଜ୍ଞା, ଆଜ୍ଞା, ଜାଗା ଯେତିକି ଯିବା କଥା ତାଠୁ ଭଲ ଜାଗାରେ କରିଛନ୍ତି। ସୁଟିଂ ବହୁତ ଭଲ ଜାଗାରେ ହେଇଛି, ବଜେଟ ମଧ୍ୟ ହାଇ ବଜେଟ ହେଇଛି।
ବଜେଟ ହେଇଯାଇଛି। ଆଉ ସବୁଠୁ ବଡ଼ କଥା ହେଲା, ଶୁଣନ୍ତୁ, ଅନୁଭବ ଗୋଟେ ଷ୍ଟାର ଓଡ଼ିଶାର, ଅର୍ଦ୍ଧେନ୍ଦୁ ଷ୍ଟାର ନୁହଁ, ଅର୍ଦ୍ଧେନ୍ଦୁ ଓରିଜିନାଲ ଜୀବନରେ ଗୋଟେ ରିଏଲ ହିରୋ।
ଆଉ ଅର୍ଦ୍ଧେନ୍ଦୁ କଣ ତାହେଲେ?
ପୁଲୱାମା କେସରେ ଟଙ୍କା ବାଣ୍ଟିଲା, ପିଣ୍ଟୁ ନନ୍ଦକୁ ମୁଁ ଦିଲ୍ଲୀ ନେଇଗଲି, 10 ଲକ୍ଷ ଦେଲା।
ସମାଜସେବୀ ଆଉ
ତ ଶୁଣନ୍ତୁ, ଅବେ ଅନୁଭବ ଚାହିଁଲେ କାହାକୁ ଗୋଟେ 10 ଟଙ୍କା ଦେଇପାରିବନି, କିନ୍ତୁ ଅରିନ୍ଦମ ଚାହିଁଲେ ଢାଇଁ ଢାଇଁ ନୋଟ ପକେଇବ।
ଦେଇଦବ। ଅରିନ୍ଦମ ନାଇଁ, ଇଏ
ଏ ଅରିନ୍ଦମ କହିଲି, ସିଏ ତ ତାର ବିଜେପିରେ ଅଛି। ଆଉ ତ ଆମର ଅର୍ଦ୍ଧେନ୍ଦୁ ଅନୁଭବ ବହୁତ ସାହାଯ୍ୟ କରେ ରାତି ଅଧିଆ।
ଅନୁଭବ ଅନୁଭବ ପାଖରେ ପଇସା ନାହିଁ କଣ ଏବେ ମନା କଲେ?
ତା ବୁଝିପାରିଲନି, ଅନୁଭବ ରାତି ଅଧିଆ ସାହାଯ୍ୟ ତାର।
ଅନୁଭବ ଆଜ୍ଞା କେବେ ଦିନ ବେଳେ
ଦିନ ବେଳେ ସାହାଯ୍ୟ ନାହିଁ,
ଆରେ ଭାଇ, ରାତି ଅଧିଆ କରେ। ସେ ସଲମାନ ଠୁ ଶିଖିଛି ଯେ ଡିକ୍ଲେୟାର କରିବନି, ହାଲ୍ଲା କରିବନି। ତାର ସେ ଲଗେଇଦେଲା, ଗାଡ଼ି ଲଗେଇଦେଲା, ଗୋଟେ ମାଉସୀ ଶୋଇଛି ଗଛ ମୂଳରେ, ଲାଇଟ୍ ଜଳୁନି, ତାକୁ ଖାଇବା ପିଇବା ରାତିରେ ତାର ଖେଳ ନା, ସେ ସେଇଟା ଅଛି।
ରାତିରେ ସାହାଯ୍ୟ କରନ୍ତି, ତାଙ୍କର ସେବାରେ ରାତିରେ। ଆଉ
ଆଉ ସବୁଠୁ ବଡ଼ କଥା କହିବି, ଆପଣମାନେ ଅବିକା ଆମେ ଆଉ ଗୋଡ଼ ଟଣାଟଣି ହବନି।
ଆପଣଙ୍କୁ କିଏ ଭଲ
ଭଲ ସେ ମତେ ସମସ୍ତେ ଭଲ ଲାଗନ୍ତି।
ନା? ଆପଣ ନମ୍ବର 1 ଜଣକୁ
ଆପଣ ଆଜ୍ଞା ଆଜ୍ଞା, ଖୋକା ଭାଇର ସ୍ୱରାଜ ଏବଂ ଭିଲେନର ଅର୍ଦ୍ଧେନ୍ଦୁ ଏବଂ ଅନୁଭବ ହେଲେ କର୍ମର, ତିନି ଜଣ ଭିତରୁ ଆପଣ କାହାକୁ ବେଶୀ ପସନ୍ଦ କରନ୍ତି?
ନମ୍ବର 1 ଜମା କରିବିନି, ସେ ଅବସ୍ଥା ହେବି ନାହିଁ। ନା।
ନା ଜଣୁ ଜଣୁ
ମୁଁ ଜଣକୁ କହି ମତେ ଟିକେ ଦୁଶ୍ମନୀ କରି ଆଉ ଫିଲ୍ମ ମିଳିବନି ଏମିତି ସେଇ କହୁଛ।
ନା, ମିଳିବ
ନା, ତମେ ଜାଣିନ, ଏଠି ଫିଲ୍ମ ଦିଅନ୍ତି ନାହିଁ, ମୁଁ ଦେଖିଛି। ଏ ଭାଇ,
ଆପଣ ନିଜେ ଆଜ୍ଞା ପ୍ରଡ୍ୟୁସର, ଆପଣଙ୍କୁ କଣ ଫିଲ୍ମ ଦେବେ?
ମାନେ କଣ ମାନେ ସଲା ସୂତ୍ର
ମୁଁ ଏତିକି କହିବି, ଅନୁଭବ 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 ଅନୁଭବ, ଆଉ ଅର୍ଦ୍ଧେନ୍ଦୁ ବି ଓରିଜିନାଲ ହିରୋ, ସାହାଯ୍ୟକାରୀ।
ସେ ସାହାଯ୍ୟକାରୀ ସମସ୍ତେ।
ସେ ସ୍ୱରାଜ ତାର ନାଚିବ ଆଉ।